ଦୁନିଆ ଜାଣୁ ମୋ ଝିଅକୁ କାହିଁକି ମାଇଲେ। ନ୍ୟାୟ ଦିଅ, ମୋ ଝିଅକୁ ନ୍ୟାୟ ଦିଅ। ମୋ ଝିଅକୁ ଗୁଟେଇ ଗୁଟେଇ ମାଇଲେ, ହାଉଳା ଖାଉଛି ମୋ ଝିଅ। ବୋଉ ବଞ୍ଚା, ବୋଉ ବଞ୍ଚା ଲୋ।
ଯୌତୁକ ଲୋଭରେ ମୋ ଝିଅକୁ ମାରିଦେଲେ। ବଞ୍ଚା ବଞ୍ଚା କହି ଚିତ୍କାର କରୁଥିଲା ମୋ ଝିଅ। ହେଲେ ନିର୍ଦ୍ଦୟ ଶ୍ୱଶୁର ଜ୍ୱାଇଁ ମୋ ଝିଅ ଚିତ୍କାରକୁ ଶୁଣି ପାରିଲେନି। ଯୌତୁକ ଟଙ୍କା କାହିଁ ଆଣିନୁ କହି ପିଟି ପିଟି ମାରିଦେଲେ।
ନା ମୋ ଝିଅ ଶୁଭୁଛି, ମୋ ଝିଅ ହାଉଳା ଖାଉଛି, ଗୁଟେଇ ଗୁଟେଇ ମାରୁଛନ୍ତି। ନା ଡିମେଟ ଦବ, ତୋ ବାପ ଘର କାହିଁ ଡିମେଟ ଦେଇନି? ତୋ ବାପ ଦେଇ ଗୁଟେଇ ଗୁଟେଇ ମୋ ଛୁଆ ହାଉଳା ଖାଉଛି। ବୋଉଲୋ ମତେ ବଞ୍ଚା, ଏ ବଞ୍ଚା, ଏ ବଞ୍ଚା। ମୁଁ ଗରିବ ଲୋକ, ମୋର କେହି ନାହିଁ ଘର। ମୁଁ କ୍ୟାରକେ ଯିମି? ଗାଡି ଘୋଡା ନାହିଁ। ମୋ ଝିଅକୁ ପଠେଇନି। ମୋ ଝିଅ ଯିବାକୁ ମରିକି ପଡିଛି, ଖାଲି କିଛି ନାହିଁ, ଲୁଗାପଟା ପାଜୁ କାଢିଛି।
ହଁ ଆଜ୍ଞା, ପୁଣି ସାମ୍ନାକୁ ଆସିଛି ଯୌତୁକ ନିର୍ଯାତନା। ଶ୍ୱଶୁର ଘର ଲୋକଙ୍କ ବର୍ବରତା ଓ ଯୌତୁକ ନିର୍ଯାତନାରେ ଚାଲି ଯାଇଛି ଏବେ ନବବଧୂଙ୍କ ଜୀବନ। ଯୌତୁକ ଟଙ୍କା କାହିଁକି ଆଣିନୁ କହି ପିଟି ପିଟି ମାରି ଦେଇଛନ୍ତି ଶାଶୁଘର ଲୋକେ। ବାହାଘରକୁ ହୋଇଥିଲା ମାତ୍ର 5 ମାସ, ସେଥିରେ ବି 2 ମାସର ଗର୍ଭବତୀ ରହିଥିଲେ ନବବଧୂ। ଶରୀରରେ ଯନ୍ତ୍ରଣା ହେବାରୁ ମେଡିକାଲକୁ ନ ନେଇ ପିଟି ପିଟି ହତ୍ୟା କରିଛନ୍ତି ଶାଶୁଘର ଲୋକେ। ଏ ଜ୍ୱାଇଁ ଓ ଶ୍ୱଶୁର ମୋ ଝିଅକୁ ମାରିଛନ୍ତି, ଏମିତି କହି ଭୋ ଭୋ ହୋଇ କାନ୍ଦୁଛି ଏବେ ମା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କେତେ ହସ ଖୁସିରେ ଝିଅକୁ ବାହା କରାଇଥିଲେ ପରିବାର ଲୋକେ। ଭୋଜି ଭାତ ଦେଇ ଧୁମଧାମରେ ବିବାହ କରାଇଥିଲେ। ହେଲେ କିଏ ଜାଣିଥିଲା 5 ମାସର ବାହାଘରରେ ନାତି ନାତୁଣୀ ଆସିବା ପୂର୍ବରୁ ଆସିବ ଏବେ ଝିଅର ଶବ। ଆଉ ଆଖି ଆଗରେ ଝିଅର ମୃତଦେହକୁ ଦେଖି ମା ଓ ଭଉଣୀଙ୍କର ହୋସ୍ ଉଡ଼ିଛି। କାନ୍ଦି କାନ୍ଦି ବେହୋସ ହୋଇ ପଡୁଛନ୍ତି। ଯୌତୁକରେ ସୁନା ଓ ଟଙ୍କା ପାଇଁ ସ୍ୱାମୀ, ଦେଢ଼ଶୁର ସମେତ ଅନ୍ୟ ପରିବାର ସଦସ୍ୟ ମିଶି ନବବଧୂଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ବେଳେ ବାରମ୍ବାର ଶୋଷଣ କରୁଥିବାର ଅଭିଯୋଗ କରିଛନ୍ତି ଏବେ ମୃତକଙ୍କ ପରିବାର ଲୋକେ।
ମୋ ଭଉଣୀର 5 ମାସ ହବ ବାହାଘର ହେଇଥିଲା, 2 ମାସ ହବ ପ୍ରେଗନେଣ୍ଟ ରହିଥିଲା। ତାପରେ ତା ଦେହ ଖରାପ ହେଲା। ଏମାନେ ହସ୍ପିଟାଲକୁ ଆଣିଲେନି, ଡକ୍ଟର ଦେଖେଇଲେନି। ଆମେ ଯାଇକି ପ୍ରଥମେ ଥରେ ଆଣିକି ହସ୍ପିଟାଲରେ ପହଞ୍ଚେଇଥିଲେ। ସେକେଣ୍ଡ ଥରକୁ ଆମକୁ ଫୋନ କରିକି ଡାକିଲେ, ତମ ଭଉଣୀର ଦେହ ଖରାପ ହେଇଛି। ମୁଁ ଗଲା ବେଳକୁ ଆମ ଛୁଆ ନାହିଁ, ମରିକି ପଡିଛି ତଳେ, ସେନ୍ସ ନାହିଁ। ମୁଁ କହିନି ଆମ ଛୁଆର କଣ ହେଇଛି? ନା ସେ ସେନ୍ସ ନାହିଁ, ତା ଦେହର ଲୁଗା ନାହିଁ, ତାକୁ ପିଟିଛନ୍ତି, ପିଟି ପିଟି ମାରିଦେଇଛନ୍ତି। ତା ଦେହର ସବୁ ମାନେ ଚିହ୍ନ ହେଇଯାଇଛି, ତା ବେକର ଚିହ୍ନ, ତା ପିଠିର ଚିହ୍ନ, ତା ଅଣ୍ଟାର ଚିହ୍ନ। ମୁଁ କହିନି ଏଗୁଡା କଣ ହେଇଛି? ନା ସେ ଗଡ଼ିଛି ଯେ ମୁଁ ପଡି ପଡା ଯାଇଛି, ଚିହ୍ନ ହେଇଛି। ହସ୍ପିଟାଲ ବି ସେତେ ପର୍ଯ୍ୟନ୍ତ ଆଣିନଥିଲେ। ମୁଁ ଯାଇକି ମୋ ସାଙ୍ଗର ନେଇକି ଯାଇଥିଲି, ଯେମାନଙ୍କୁ ଧରିକି ଛୁଆକୁ ଆଣିଛି, ସେମାନେ ବି କେହି ମତେ ଟିକେ ହାତ ବି ସାହାଯ୍ୟ କଲେନି।
ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅନ୍ତର୍ଗତ ଶ୍ରୀଜଙ୍ଗ ଅଞ୍ଚଳରେ। ଗତ ମାର୍ଚ୍ଚ ମାସ ହିନ୍ଦୁ ବୈଦିକ ରୀତିନୀତିରେ ରେମୁଣା ଥାନା ଅନ୍ତର୍ଗତ ଆରମଳା ଅଞ୍ଚଳର ଅଜୟ ମଲ୍ଲିକଙ୍କୁ ବିବାହ କରିଥିଲେ ପୂର୍ଣ୍ଣିମା ମଲ୍ଲିକ। ତେବେ ଗତକାଲି ରାତିରେ ଶାଶୁଘରୁ ସନ୍ଦେହଜନକ ମୃତଦେହ ମିଳିଛି। ତେବେ ଦେହରେ କ୍ଷତ ଚିହ୍ନ ଥିବାରୁ ପରିବାର ଲୋକେ ହତ୍ୟା ହୋଇଥିବାର ଅଭିଯୋଗ କରିଛନ୍ତି, ଯାହାକୁ ନେଇ ରେମୁଣା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ। ସେପଟେ ଝିଅର ମୃତ୍ୟୁ ଖବରକୁ ଶୁଣି ଭୋ ଭୋ ହୋଇ କାନ୍ଦୁଛନ୍ତି ମା ଓ ଭଉଣୀ। ମୋ ଭଉଣୀକୁ ଯୌତୁକ ଆଣିନାହୁଁ କହି ପିଟି ପିଟି ମାରିଛନ୍ତି। ଏମିତିକି ଫୋନରେ ଝିଅ ବଞ୍ଚା ବଞ୍ଚା ବୋଲି କହୁଥିବା ବେଳେ ଶ୍ୱଶୁର କି ଜ୍ୱାଇଁ ତା କଥା ନ ଶୁଣି ଆହୁରି ପିଟିଛନ୍ତି, ଯେଉଁଥିରେ ମୃତ୍ୟୁବରଣ କରିଛନ୍ତି ନବବିବାହିତା ପୂର୍ଣ୍ଣିମା ମଲ୍ଲିକ। ସୂଚନା ଅନୁସାରେ 50,000 ଟଙ୍କା ଯୌତୁକ ଆକାରରେ ନେଇଥିଲେ। ବେଶ ଅଳ୍ପ କିଛି ଦିନ ହସ ଖୁସିରେ ରହିଥିଲେ। ପରେ ପୂର୍ଣ୍ଣିମାଙ୍କୁ ଯୌତୁକ ଟଙ୍କା ଆହୁରି ବାପ ଘରୁ ଆଣିବା ପାଇଁ ଅକଥନୀୟ ନିର୍ଯାତନା ଦେଉଥିଲେ ଶାଶୁଘର ଲୋକେ। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ପୂର୍ଣ୍ଣିମା 3 ମାସର ଗର୍ଭବତୀ ବି ରହିଥିଲେ। ଶରୀରରେ ଯନ୍ତ୍ରଣା ହେଉଥିବା ବେଳେ ତାଙ୍କୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଇ ନଥିଲେ ସ୍ୱାମୀ କି ଶ୍ୱଶୁର। ପରବର୍ତ୍ତୀ ସମୟରେ ମେଡିକାଲକୁ ଯିବା ବେଳେ ଡାକ୍ତର ପୂର୍ଣ୍ଣିମାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ସେପଟେ କିନ୍ତୁ ପୂର୍ଣ୍ଣିମାଙ୍କ ପରିବାର ଲୋକେ ଶ୍ୱଶୁର ଘର ଲୋକେ ପିଟି ପିଟି ହତ୍ୟା କରିଥିବାର ଅଭିଯୋଗ କରିଛନ୍ତି। ମୃତଦେହ ସନ୍ଦେହଜନକ ଭାବେ ମିଳିଛି। ତେବେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଷ୍ଟମର୍ଟମ ବି ହୋଇଛି। ରିପୋର୍ଟ ଆସିଲେ ଏବଂ ଅନ୍ୟ ସମସ୍ତ ଦିଗକୁ ତଦନ୍ତ କରିବୁ ବୋଲି ରେମୁଣା ଥାନା ଅଧିକାରୀ ଫୋନ ଯୋଗେ ସୂଚନା ଦେଇଛନ୍ତି। ବାଲେଶ୍ୱରରୁ ସଂଯୁକ୍ତାଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle And forest reserve. Every morning begins with breathtaking views, swimming pools, all designed to enhance relaxation and social living.